ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଡମ୍ପର ଧକ୍କାରେ କଲେଜ ଛାତ୍ରୀ ମୃତ। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ବୈଠକ। ଜାମଦା ଗ୍ରାମର ବିଭାଜନକୁ ବିରୋଧ, ତହସିଲଦାର, ପୁଲିସ, ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଥାନା ଭିତରେ ପୁଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଆସାମୀ ଫେରାର। ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଏବିଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। 27 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ, ଜଣେ ଗିରଫ, ଜଣେ ଅଟକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମତୁକୁଲା ଛକରେ ଡମ୍ପର ଧକ୍କାରେ କଲେଜ ଛାତ୍ରୀ ମୃତ। ସୂଚନା ଅନୁଯାୟୀ, କଙ୍କଡ଼ାପାଳ ଗ୍ରାମର ଆରତୀ ମହାନ୍ତି ଆଜି ଅପରାହ୍ନରେ ଜଗାଇସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରୁ ସାଇକେଲରେ ଘରକୁ ଫେରିଲା ବେଳେ ଜାମତକୁଲା ନିକଟରେ ପଛପଟୁ ଆସୁଥିବା ଏକ ଡମ୍ପର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
କଲେଜ ଆସିଥିଲା, ଡମ୍ପର ଚାପିଛି ଏଇ ପଞ୍ଚମଗଡ଼ିଆ ପାଖରେ।
କେତେବେଳେ ଟାଇମ୍?
ଦିନ 2ଟା ସମୟରେ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କଣ କହିଛୁ ସେତେବେଳେ?
ବିଜେତଳା ବ୍ଲକର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଲୁହାସିଲା ପଞ୍ଚାୟତର ଜାମଦା ଗ୍ରାମର ବିଭାଜନ ପାଇଁ ପ୍ରଶାସନିକ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରୁଥିଲା ବେଳେ ଗ୍ରାମବାସୀଙ୍କର ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଜାମଦା ଗ୍ରାମକୁ ବିଭାଜନ କରାଯାଇ ଝାଉଁରି ସାହି ନାମରେ ନୂତନ ରାଜସ୍ୱ ଗ୍ରାମ ଗଠନ ନିମନ୍ତେ ଆଜି ବିଜେତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ମାଜିଷ୍ଟ୍ରେଟ ଦାୟିତ୍ୱରେ ଆସିଥିଲେ। ତାଙ୍କ ସହିତ ଗୋରୁମହିଷାଣୀ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ପୁଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ବିନା ଜାମଦା ଗ୍ରାମକୁ ପୁଲିସ ଏବଂ ତହସିଲଦାର ଆସିଥିବାର ସୂଚନା ପାଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଉଠିଥିଲେ। ଏହାଦ୍ୱାରା ଗ୍ରାମରେ ଶାନ୍ତି ବ୍ୟାହତ ହେବାର ଆଶଙ୍କା କରି ଜାମଦା ଗ୍ରାମବାସୀମାନେ ପୁଲିସ ଏବଂ ତହସିଲଦାରଙ୍କୁ ଅଟକ ରଖିଥିଲେ। ଏହାପରେ ବିଜେତଳା ତହସିଲଦାର ଜାମଦା ଗ୍ରାମକୁ ବିଭାଜନ କରାଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ତାଙ୍କ ସହିତ ଆସିଥିବା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଅଟକରୁ ମୁକ୍ତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜାମଦାରୁ ଜନ୍ମଜୟ ମଣ୍ଡଳ ତାଙ୍କ ମତବ୍ୟକ୍ତ କରିଛନ୍ତି।
ଆମ ଗ୍ରାମକୁ ତହସିଲଦାର ଅଫିସରୁ ମାଜିଷ୍ଟ୍ରେଟ୍ ଯାଇଥିଲେ, ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ ପାଇଁ ନୋଟିସ୍ କରିଥିଲେ। ନୋଟିସ୍ କରିଥିବା ଅବସ୍ଥାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଗୋଟେ ଆମ ରେଭିନ୍ୟୁ ଭିଲେଜର ସୀମା ନିରୀକ୍ଷଣ ହେବାର ଥିଲା, ସବୁ ହେଇ ସରିଗଲା। ହେଇ ସରିବା ପରେ ଜାମଦା ଗ୍ରାମବାସୀମାନେ ଗଣ୍ଡଗୋଳ ସୃଷ୍ଟି କଲେ। ଆମେ ସେତେବେଳକୁ ଚାଲି ଯାଇଥିଲୁ, ପୋଲିସ ଫୋର୍ସ ମଧ୍ୟ ଥିଲେ। ସତୀଶ ସାର୍ ମହାଶୟ ନିଜେ ମାଜିଷ୍ଟ୍ରେଟ୍ ପାୱାରରେ ଯାଇକି ପୋଲିସ ସୁରକ୍ଷିତ ବି ରହିପାରିଲେ ନାହିଁ। ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରିକି ଅଟକ ରଖିଲେ। ତାପରେ ବଡ଼ାମତଳାରୁ ଥାନା ଅଫିସର ଯାଇଥିଲେ ସମାଧାନ କରିବା ପାଇଁ। ତ ସମାଧାନ କଲେ କ'ଣ ନା ଯେ ତାଙ୍କ ମାଜିଷ୍ଟ୍ରେଟ୍ କହିବା କଥା ଯେ ରେଭିନ୍ୟୁ ଭିଲେଜ ହେଇଯାଇଛି, ସେପାରେଟ୍ ହେଇଯାଇଛି। ତାପରେ ସେ ସ୍ତୁତି ଦେଲେ ଯେ ନା, ଏଇଟା ସେ ରେଭିନ୍ୟୁ ଭିଲେଜ ହେବ ନାହିଁ ବୋଲିକି ସେ ମନା କଲେ। ସେ ପୂର୍ବରୁ ଯେଉଁ ରେଭିନ୍ୟୁ ଭିଲେଜ ଜାମଦାନ ଗ୍ରାମରେ ଲିଖିତ ହେଇଛି, ସେଇ ଆକାରରେ ରହିବ କହିକି ସେ ସେଠୁ ଚାଲି ଆସିଲେ। ଆଜି ଆମେ ତହସିଲଦାର ଅଫିସ୍ ଆସିଛୁ। ତହସିଲଦାର ଅଫିସ୍ ଆସିକିରି ଆମେ ବୁଝିଲୁ। ବୁଝିଲା ପରେ ତହସିଲଦାର ସାର୍ କହିଲେ ଯେ ଲିଖିତ ଆକାରରେ ତହସିଲଦାର ଅଫିସରେ ଗୋଟେ ଦିଅ, ସବ୍ କଲେକ୍ଟରକୁ ମଧ୍ୟ ଦିଅ, ତାପରେ କହିଲେ କଲେକ୍ଟର ଅଫିସରେ ମଧ୍ୟ ଗୋଟେ କପି ଦିଅ, କିନ୍ତୁ ଯୋଗାଯୋଗ ରଖିଥିବେ, କିନ୍ତୁ ସିଓର ହେବ ବୋଲିକିରି ପ୍ରତିଶ୍ରୁତି ଦେଲେ।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ କ୍ଷୁଦ୍ର ଜଳସେଚନ ଉପବିଭାଜନ କାର୍ଯ୍ୟାଳୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷକୁ କଣ୍ଟାମାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ସେନାପତି ମୁଖ୍ୟ ଅତିଥି ଭାବେ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ସରୋଜ ସେଠୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରଗୁଛା ପାଣି ପଞ୍ଚାୟତର ମୋତିଲାଲ ଡାଙ୍ଗ, ବୌଦ୍ଧ ପାଣି ପଞ୍ଚାୟତର ପଞ୍ଚୁ ସାହୁ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। କଣ୍ଟାମାଳ ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଧରଣୀ କିଷାନ, ହରଭଙ୍ଗା ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ବିଭୂତି ପ୍ରସାଦ ମାଝୀ, କଣ୍ଟାମାଳର ଦୁର୍ଯ୍ୟୋଧନ ବେହେରା ଏବଂ ବୌଦ୍ଧ ପ୍ରଦୀପ ମେହେର ଏବଂ ହରଭଙ୍ଗା ଭଗବାନ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୌଦ୍ଧର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲାର ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାନ୍ୟବର ବିଧାୟକ ଢେଙ୍କାନାଳ ସଦର ଶ୍ରୀଯୁକ୍ତ ସୁଧୀର ସାମଲ ଏବଂ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ସବୁଜ ପତାକା ଦେଖାଇ କୃଷି ଯନ୍ତ୍ରପାତି ରଥର ଶୁଭ ଉଦ୍ଘାଟନ କରାଇଛନ୍ତି। 1/2/2023 ତାରିଖ ଠାରୁ 13/2/2023 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନିମନ୍ତେ ପ୍ରଚାର ପ୍ରସାର କରିବା ସହିତ ଜନସଚେତନତା ସୃଷ୍ଟି କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 1/2/2023 ତାରିଖ ଠାରୁ 8/2/2023 ତାରିଖ ପର୍ଯ୍ୟନ୍ତ ଦୁଇ ଗୋଟି ରଥ ଆଠ ଗୋଟି ବ୍ଲକ ପରିଭ୍ରମଣ କରି ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମେଳାରେ ଯୋଗଦାନ କରି କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ବିଭିନ୍ନ ଯନ୍ତ୍ରପାତି ସରକାରୀ ରିହାତି ମୂଲ୍ୟରେ କ୍ରୟ କରିବା ନିମନ୍ତେ ଅବଗତ କରାଯିବ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତରୁଣ କୁମାର ଦରୱାନ ଉପସ୍ଥିତ ରହିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ତୋଷ, ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ବେହେରାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ କର୍ମକର୍ତ୍ତା ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରେଙ୍ଗାଳି ଦକ୍ଷିଣ ବର୍ଷ ପ୍ରକଳ୍ପର ସଚେତନତା ରଥ ଶୁଭାରମ୍ଭ କଲେ ବିଧାୟକ। ଜମି ପାଇଁ ଜଳର ସଦ୍ବ୍ୟବହାର ଓ ସୁବଣ୍ଟନ କରି ସମସ୍ତେ ଯେଭଳି ପାଣି ପଞ୍ଚାୟତ ମାଧ୍ୟମରେ ଉପକୃତ ହୋଇପାରିବେ, ସେଥିପାଇଁ ଯତ୍ନବାନ ହେବାକୁ ବିଧାୟକ ସୁଧୀର ସାମଲ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଢେଙ୍କାନାଳ ରେଙ୍ଗାଳି ଦକ୍ଷିଣ ବର୍ଷ ପ୍ରକଳ୍ପ ବିଭାଜନ 2 ପକ୍ଷରୁ ଏହି ପକ୍ଷର ଅୟମାରମ୍ଭ ବୁଧବାରରୁ ଆରମ୍ଭ ହୋଇଛି। ମୁଖ୍ୟଯନ୍ତ୍ରୀ ବିଜୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚାଷୀଙ୍କ ସଭାରେ ବିଧାୟକ ଶ୍ରୀ ସାମଲ କହିଛନ୍ତି ଯେ ଚାଷୀମାନେ ଅର୍ଥକାରୀ ଏବଂ ଲାଭଜନକ ଫସଲ ଚାଷ କରି ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ଉନ୍ନତ କରନ୍ତୁ। ଏଥିରେ ପାଣି ପଞ୍ଚାୟତ ନିଶ୍ଚିତ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ ନିହାର ରଞ୍ଜନ ପାତ୍ର ଏବଂ ଚିତ୍ତରଞ୍ଜନ ନାୟକ ଚାଷୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବାର୍ତ୍ତା ସମ୍ପର୍କରେ ବିଧାୟକ ଶ୍ରୀ ସାମଲ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ଜିଲ୍ଲାସ୍ତରୀୟ ଗୋଟେ ଗାଡ଼ି ବାହାରିଲା ଏଠୁ, ଲୋକଙ୍କୁ ପାଣି ପଞ୍ଚାୟତ ବାବଦରେ ସଚେତନ କରିବା ପାଇଁ। ଯେଉଁମାନେ ପାଣି ପଞ୍ଚାୟତ ଅଣ୍ଡର ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି, ପାଣି ତାଙ୍କର ନେଉଛନ୍ତି, ରେଭିନ୍ୟୁ ଦେଉଛନ୍ତି, ତାପରେ ଆୱାରନେସ୍ କରିବା ପାଇଁ ଗୋଟିଏ ଗାଡ଼ି ବାହାରି ଜିଲ୍ଲାର ସବୁ ଗାଁ ଗହଳି ବୁଲିବ। ଏବଂ ଆଉ ଗୋଟିଏ ଗାଡ଼ି ବାହାରିଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର, ଯେ କୃଷକମାନେ କିଭଳି ଭାବରେ କମ୍ ରେଟ୍, ରିହାତି ଦରରେ ସବୁ ପ୍ରକାର ମେସିନ୍ ପାଇପାରିବେ ଏବଂ କୃଷି ଯନ୍ତ୍ରପାତି ପାଇପାରିବେ ଏବଂ କୃଷକମାନଙ୍କ ପାଇଁ କ'ଣ କ'ଣ ସରକାର ରିହାତି ରଖିଛନ୍ତି, କେଉଁ ଚାଷ ପାଇଁ କେଉଁ ରିହାତି ଅଛି, ସବୁ ପ୍ରକାର ପାଇଁ ସେ ବି ଆୱାରନେସ୍ ପାଇଁ ଆଉ ଗୋଟେ ଗାଡ଼ି ବାହାରିଲା। ବହୁତ ଖୁସିର କଥା, ଢେଙ୍କାନାଳ ଜିଲ୍ଲାରେ ପାଣି ପଞ୍ଚାୟତ ଏବଂ କୃଷକ ଏବଂ କୃଷକ ସଶକ୍ତିକରଣର ଉଭୟ ମିଳିତ କାର୍ଯ୍ୟକ୍ରମରେ ଲୋକ ବହୁତ ବେନିଫିଟ୍ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ଡ୍ରିମ୍ ପ୍ରୋଜେକ୍ଟ।
ଏହି ସଭାରେ ପାଣି ପଞ୍ଚାୟତ କର୍ମକର୍ତ୍ତା, କୃଷକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପାଣି ପଞ୍ଚାୟତ ସଚେତନତା ରଥ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସବୁଜ ପତାକା ଦେଖାଇ ବିଧାୟକ ଶ୍ରୀ ସାମଲ ଶୁଭାରମ୍ଭ କରିଥିଲେ। ଏହି ରଥ ଆଠଟି ବ୍ଲକରେ ଏକ ସପ୍ତାହ ବ୍ୟାପୀ ପାଣି ପଞ୍ଚାୟତ ସମ୍ପର୍କରେ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ବଜେଟର ଓଡ଼ିଶାର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଉପସ୍ଥାପନ କରାଯାଇନାହିଁ। ଏଥିରେ ରେଳ ଓ ଗରିବମାନଙ୍କର ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଓଡ଼ିଶା ଯେପରି ଆଗରୁ ଥିଲା, ଏବେ ମଧ୍ୟ ସେହି ପରିସ୍ଥିତିରେ ରହିଛି। ଓଡ଼ିଶାର ଲୋକମାନେ କିଭଳି ବଜେଟର ଉପକୃତ ହେବେ, ତା ନେଇ ଅଧୁନା କେନ୍ଦ୍ରୀୟ ବଜେଟ୍ ପରିଦୃଶ୍ୟମାନ ହେଉନାହିଁ ତଥା ଆଗାମୀ ଫେବୃଆରୀ 6 ତାରିଖ ଗୁରୁଣ୍ଡିଆ ଶହୀଦ ଦିବସ ପାଳନ ହେଉଥିବାରୁ ତାହାକୁ କିପରି ସୁଚାରୁ ରୂପେ ପାଳନ କରାଯିବ, ତାହା ମଧ୍ୟ ଆଲୋଚିତ ହୋଇଥିଲା। ଉକ୍ତ ଶହୀଦ ଦିବସରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ନେତୃମଣ୍ଡଳୀୟ ଲୋକ ଯୋଗଦାନ କରିବାର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକର ଝାଡ଼ଖଣ୍ଡ କର୍ମୀ ଯୋଗଦାନ କରିବାର ଅଭିପ୍ରାୟ କରିଛନ୍ତି। ଉକ୍ତ ବୈଠକରେ ରାଜ୍ୟ ପ୍ରବକ୍ତା ଶ୍ୟାମଚରଣ କିସ୍କୁ, ଜିଲ୍ଲା ପ୍ରବକ୍ତା ସୁନୀଲ ମାଝୀ, ସାଧାରଣ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍.କେ. ଅବଦୁଲ ମନାନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା ସନ୍ତୋଷ ମୁର୍ମୁ ପ୍ରମୁଖ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚଳିତ କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ଦଳ ତରଫରୁ ଆମର ଏହାକୁ ଲୋକାଭିମୁଖୀ ବଜେଟ୍ ହିସାବରେ ଆମେ ପରିଗଣନା କରୁନାହୁଁ। କାରଣ ଚଳିତ ବଜେଟ୍ରେ ସାଧାରଣ ବର୍ଗ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ସେଭଳିଆ ଯୋଜନା ବା ପ୍ରସ୍ତାବ ନାହିଁ। ବିଶେଷ କରି ଆପଣମାନେ ଜାଣିଥିବେ, ଆମ ଦେଶରେ ସବୁଠୁ ଅଧିକ ଗରିବ ଲୋକ ମନରେଗାରେ ଉପକୃତ ହୋଇଥାନ୍ତି ଏବଂ ସବୁଠୁ ବେଶୀ ମନରେଗା ଯୋଜନାରେ ହିଁ ଲୋକଙ୍କୁ ସିଧାସଳଖ ରୋଜଗାର ଦେଇଥାଏ। ଚଳିତ ବଜେଟରେ ଅନ୍ୟ ବର୍ଷ ତୁଳନାରେ ତାକୁ ଘଟେଇ ଦେଇଛନ୍ତି। ବେକାର ଯୁବକ ଯୁବତୀମାନଙ୍କର ଆତ୍ମନିର୍ଭର ହେବା ଭଳି କୌଣସି ଆଖିଦୃଶିଆ ଯୋଜନା ନାହିଁ, ଯାହାଫଳରେ କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହା ସହିତ ଆପଣଙ୍କର ବିଶେଷ କରି ଆଦିବାସୀ, ହରିଜନ ଏବଂ ସଂଖ୍ୟାଲଘୁମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ଯୋଜନା ନାହିଁ। ତ ଏଇଭଳି ଭାବରେ ଯଦିଓ ଆଉ ଗୋଟିଏ ଯୋଜନା ପାଇଁ ସେ ବହୁତ ଡିଣ୍ଡିମ ପିଟୁଛନ୍ତି, ସର୍ବନିମ୍ନ ଆୟ ସୀମା 5 ଲକ୍ଷରୁ 7 ଲକ୍ଷ କରିଛନ୍ତି, ଏଇଟା ଆମେ ସ୍ୱାଗତ କରୁଛେ ଗୋଟେ ଦୃଷ୍ଟିରୁ। କିନ୍ତୁ ସେ 7 ଲକ୍ଷ ଯେଉଁ କରିଛନ୍ତି, ତାର ସାଧାରଣ ଲୋକ କୌଣସି ବେନିଫିଟ୍ ନେଇପାରିବେ ନାହିଁ। କାରଣ ଦେଶରେ ଅଧିକାଂଶ ଲୋକ ମାସକୁ 10,000 ରୋଜଗାର କରିବା ଅବସ୍ଥାରେ ନାହାନ୍ତି। ତେଣୁ ସେ 5 ଲକ୍ଷ ବଦଳରେ 7 ଲକ୍ଷ କଲେ ବି ସାଧାରଣ ବର୍ଗ ଲୋକଙ୍କର କୌଣସି ହିତ ସାଧନ ହେଇପାରୁନି। ତେଣୁ ଏଇ ବଜେଟ୍ ଲୋକାଭିମୁଖୀ ହେଇନାହିଁ, ଏହାକୁ ଦଳ ତରଫରୁ ଆମେ ଖଣ୍ଡନ କରୁଛୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଥାନା ଭିତରେ ପୁଲିସକୁ ଚକମା ଦେଇ ଆସାମୀ ହୋଇଗଲେ ଫେରାର। ପୁଲିସ ହେଫାଜତରେ ଥିବାବେଳେ ଆସାମୀ ପୁଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଆସାମୀ ଫେରାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ଗତକାଲି ସକାଳ ସମୟରେ ବସ୍ତା ଥାନା ଶ୍ୟାମରାଇପୁର ଗାଁର ଅନାମ ଓରଫ ଦେବାଶିଷ ଜେନାଙ୍କୁ ସିଙ୍ଗଲା ଥାନା ଜାମଶୁଳିରେ ମୋବାଇଲ ଚୋରି କରୁଥିବା ଅଭିଯୋଗରେ ସ୍ଥାନୀୟ ଯୁବକମାନେ ଅନାମକୁ ମାଡ଼ ମାରି ସିଙ୍ଗଲା ପୋଲିସକୁ ଜିମା ଦେଇଥିଲେ। ପୁଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନାକୁ ନିଆଯାଇ ସେଠାରୁ ତାକୁ ସିଙ୍ଗଲା ଥାନାକୁ ଫେରାଇ ଅଣାଯାଇ ଅଭ୍ୟର୍ଥନା ଗୃହରେ ରଖାଯାଇଥିବା ବେଳେ ଅନାମ ସୁଯୋଗ ଉଣ୍ଡି ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟ୍ରେ କାଚ କାଢ଼ି କୁଆଡ଼େ ଖସି ପଳାଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଲିସ ଉପସ୍ଥିତିରେ ଆସାମୀ କେମିତି ଖସି ପଳାଇଲା ନା ତାକୁ ଖସେଇ ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ସାଜିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଜଳେଶ୍ୱର ଅଞ୍ଚଳରେ ଥମିବାର ନାମ ନେଉନାହିଁ ଧଳା ଜହର। ନୂଆ ଏସ୍ପି ଜିଲ୍ଲାରେ ଯୋଗ ଦେବା ପରେ ଆଜି ଜଳେଶ୍ୱର ପୁଲିସ ପଥରପୁରା ଅଞ୍ଚଳରେ ଚଢ଼ାଉ କରି 269 ଗ୍ରାମର ଧଳା ଜହର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ବାଲେଶ୍ୱର ଜିଲ୍ଲାର ଏସ୍ପି ସାଗରିକା ନାଥ ଜଳେଶ୍ୱର ପୁଲିସ ଷ୍ଟେସନରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଅଭିଯୁକ୍ତ ପାଖରୁ 5ଟି ପାନ୍ କାର୍ଡ, ଏସ୍ବିଆଇ ଜମାଖାତା, ନଗଦ 2700 ଟଙ୍କା ଜବତ ହୋଇଛି। ଜଳେଶ୍ୱରରେ ଧଳା ଜହର ଜିରୋ ଟଲରେନ୍ସ କାର୍ଯ୍ୟକାରୀ ହେବ ବୋଲି ଏସ୍ପି ସୂଚନା ଦେଇଥିଲେ। 3ଟି ସ୍କ୍ୱାଡ୍ ଗଠନ ହୋଇଛି। ଧଳା ଜହର ସମ୍ପର୍କରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସି ଲିଡରସିପ୍ରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ବି ଗିରଫ କରାଯିବ। ୟାଙ୍କ ପୋଜିସନରୁ, କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 269 grams brown sugar seize କରାଯାଇଛି। ତାଙ୍କ ପାଖରୁ SBI passbook, Nokia phone, ପାଞ୍ଚଟି ପ୍ୟାନ୍ କାର୍ଡ଼ ଆଣ୍ଡ ବାକି 2700 କ୍ୟାଶ୍ ବି ସିଜ୍ କରାଯାଇଛି। ବେସ୍ଡ ଅନ୍ this ଆମର ୟାକୁ ଫର୍ଦର ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରାଯିବ ଆଣ୍ଡ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଏଥିରେ ଆମେ ଆକ୍ସନ୍ ନେଇପାରିବୁ। ବର୍ତ୍ତମାନ ଜଣକୁ ଆମର ଗିରଫ କରାଯାଇଛି, ଆଉ ଜଣକୁ ଆଇଡେଣ୍ଟିଫାଇ।
ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ମ୍ୟାଡ଼ାମ କେତେ ହେବ?
ପାଖାପାଖି 27 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଦେଉଳ ସାହିସ୍ଥିତ ମା କନକଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ମା ଶ୍ରୀ କନକଦୁର୍ଗା ତଥା ବାବା ଶ୍ରୀ ଶ୍ରୀ ମାଲେଶ୍ୱର ସ୍ୱାମୀଙ୍କର ଅଷ୍ଟଦଶ ସନକ୍ଷେତ୍ର ବାର୍ଷିକ ଉତ୍ସବ ଗତ 29/1/2023 ତାରିଖଠାରୁ ଆରମ୍ଭ ହୋଇଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଅଛି। 3 ଦିନ ବ୍ୟାପୀ ଘୃତଯଜ୍ଞ, ଗୀତାଯଜ୍ଞ ଓ ଚଣ୍ଡୀଯଜ୍ଞ ହୋଇଥିବା ଏହି ଉତ୍ସବକୁ ଆଧ୍ୟାତ୍ମିକ ପରିବେଶରେ ଧୁମଧାମରେ ପାଳନ କରାଯାଇଥିଲା। ଢେଙ୍କାନାଳର ଭକ୍ତମାନେ ମନ୍ଦିରକୁ ଆସି ମାଙ୍କର ବିଭୁକୃପା ଲାଭ କରିଛନ୍ତି। ଏହି ଉତ୍ସବକୁ ମନ୍ଦିର ପୂଜକ ସୁଭାଷ ଦାସଙ୍କ ଉପସ୍ଥିତିରେ ପାବୀର ଭାଇନା ମୁଖ୍ୟ ପୂଜକ ଭାବେ ରହିଥିଲା ବେଳେ ରାକୁନୁ ଭାଇନା, ବିଷ୍ଣୁ ବେଣୁ, ଆଚାର୍ଯ୍ୟ ବେଣୁ, ଭଗବାନ ଭାଇନା ପ୍ରମୁଖ ଉପସ୍ଥିତ ରହି ଯଜ୍ଞ ମହୋତ୍ସବକୁ ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ଏଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ଛାତ୍ରମାନେ ସୁସଂଗଠିତ ହେଲେ ଦେଶ ଉନ୍ନତି ପଥରେ ଆଗେଇ ଯିବ। ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଭବିଷ୍ୟତରେ ସେମାନେ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ବଳିଷ୍ଠ କାର୍ଯ୍ୟ କରିଥାନ୍ତି। ଏହିଭଳି ଏକ ଛାତ୍ର ସଂଗଠନ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ନାନା ଉଦ୍ବେଗଜନକ ନାରା, ଯେପରି ଆମେ ବିବେକାନନ୍ଦ ଭଳି ନୀତି ଆଦର୍ଶ ପାଥେୟ କରିବା, ନାରୀ ଜାତିକୁ ସମ୍ମାନ ଦେବା, ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେବା, ନାରୀଙ୍କୁ ଉଚିତ ଦିଗ୍ଦର୍ଶନ ଦେବା, ଆମେ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଭଳି ବିଭିନ୍ନ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଆଲୋଚନା ଚକ୍ର ହୋଇଥିଲା, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟାଗୁଡ଼ିକୁ ବଖାଣିଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ କଲେଜରୁ ଆସିଥିବା ମୁଖ୍ୟ ଛାତ୍ର ଶକ୍ତିର ପୁରୋଧାମାନେ ନିଜ ନିଜର ବକ୍ତବ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେଉଁଠି ଶିକ୍ଷାର ସଠିକ ରୂପାୟନ ହୋଇପାରି ନାହିଁ, ଅର୍ଥାତ୍ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି ତ ପୁଣି ଆମ ରାଜ୍ୟର ରୋଜଗାରର ଅଭାବ ରହିଛି। ଫଳସ୍ୱରୂପ ଲୋକେ ବାହ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି ତଥା ସୁରକ୍ଷା ନେଇ ବିରାଟ ପ୍ରଶ୍ନ ଦେଖାଦେଇଛି। ଆଜି ବି ରାଜ୍ୟମାନଙ୍କରେ ନାରୀଙ୍କୁ ସମ୍ମାନ ଦିଆଯାଉନାହିଁ। ନାରୀ ଏବେ ମଧ୍ୟ ନିର୍ଯାତିତା, ଧର୍ଷିତା ଓ ଲୁଣ୍ଠିତା। ଆମେ ସ୍ୱାଧୀନ ହୋଇଛେ ସତ, ମାତ୍ର ନାରୀ ଏବେ ମଧ୍ୟ ସ୍ୱାଧୀନର ପ୍ରକୃତ ଉପଲବ୍ଧି କରିପାରି ନାହାନ୍ତି। ଗାନ୍ଧିଜୀ କହୁଥିଲେ, ନାରୀ ଯେତେବେଳେ ଅର୍ଦ୍ଧରାତ୍ରରେ ଏକୁଟିଆ ନିସଙ୍କୋଚରେ ଯାଇପାରିବ, ତାକୁ ହିଁ ଆମେ କହିବା ସ୍ୱାଧୀନତା। କିନ୍ତୁ ଏବେ ନାରୀକୁ ଏକୁଟିଆ ପାଇଲେ ଏ ଦାମନ ରୂପୀ ମଣିଷ ତାଙ୍କ ଦେହ ସହିତ ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା କଡ଼ାକଡ଼ି ହେଉ ବୋଲି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜାଗ୍ରତ କରିଥିଲେ। ସେହିପରି ରାଇରଙ୍ଗପୁର କଲେଜକୁ ସ୍ୱୟଂଶାସିତ କଲେଜ ମାନ୍ୟତା, ରାଇରଙ୍ଗପୁରରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ କୃଷି ଓ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଇନ କଡ଼ାକଡ଼ି କରନ୍ତୁ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଥିବା କଲେଜଗୁଡ଼ିକରେ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ ବୋଲି ସେମାନଙ୍କର ପ୍ରମୁଖ ଦାବି ଥିଲା। ଏହି ସବୁର ଏକ ଆବେଦନ ପତ୍ର ମାଧ୍ୟମରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।